ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନଙ୍କୁ ଆଜି ଆଉ ଗୋଟିଏ ନ୍ୟୁ ବ୍ଲଗ୍ ନେଇକି ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖିବେ, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ। ଆଜି ସବୁଠାରୁ ରାସ୍ତା ଯେଉଁ ଦିଲ୍ଲୀରେ ପୁରା ମାନେ ଜାମ୍ ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ କିଛି ଅଫିସ୍ ହାଫ୍ ଡେ ହେଇଯାଇଛି, କିଛି ଅଫିସ୍ ସ୍କୁଲ ଖୋଲା ରହିଛି। ଯାହାଫଳରେ କି ମୁଁ ବର୍ତ୍ତମାନ ମୋ ପିଲା ଛୁଆ ସ୍କୁଲ ଯିବେ, କେମିତି ମୋ ପୁଅ ଆଉ ଝିଅ ଜଲ୍ଦି ଜଲ୍ଦି ହେଉଛି। ଘଣ୍ଟାରେ ଆମର 7:30ରେ ଆମେ ବାହାରିବା କଥା। 7:30 ବାହାରିଗଲେ ଯେଉଁ ବସ୍ଟି ଯାଉଥିବ ଯାଇପାରିବ, ନହେଲେ ଚାଲି ଯିବାର ବହୁତ ଚାନ୍ସ ଅଛି। ବର୍ତ୍ତମାନ ମୋ ଝିଅ ପୁଅ ବାହାରିଗଲେଣି ଆଉ ମୁଁ ମୋ ଝିଅ ଏଠି ବାହାରିକି ପୁରା ତୟାର ହେଇସାରିଲାଣି। ତ ପନିର ଖାଉଥା, ଯାହା ଖାଉଥା, ଜଲ୍ଦି ବାହାର, ଜଲ୍ଦି ଚାଲ। ତ ଜଲ୍ଦି ତତେ କହିଦେଲି କରିବା ପାଇଁ, ଜଲ୍ଦି ତମକୁ କହିଥିଲା ଯିବା ପାଇଁ।
ଚାଲ ନା, ଆମେ ତ ବାହାରି ସାରିଲୁଣି, ତମେ ଧୀରେ ଧୀରେ।
ବସ୍ ଆସିବନି ଫେର, ସ୍କୁଲ କେମିତି ଯିବ ପହଞ୍ଚିବ? ସ୍କୁଲ ବସ୍ ଥୋଡ଼ି।
ଚାଲ।
ତୋର କ'ଣ ହେଲା? ଖାଇବା ରେଡ଼ି କରିନୁ? ସବୁ ପନିର କାହିଁ ନେଇକି ଯିବ? ସବୁ ନେଇକି ଯିବୁ।
ଚାଲ ବାପା, ଚାଲ।
ଯିବା, ଚାଲ।
ତମେ ଆସିଲେ ମୁଁ ଫେରେ ଯିବି, ଫେରେ ମୁଁ ଫେରେ କେମିତି ଡିଫିକଲ୍ଟ ହବ ମୋତେ ଯିବା ପାଇଁ। ଜରିବା ଦେଲି ତମକୁ।
ଚାଲୁନା।
ମୁଁ ଯାଉଛି ମାମା, ସେ ଦେଲେ ସେ ତମେ ଆଗେ ଚାଲ ଭାଇ ବା ଫେର।
ଯିବିନି ଆଗେ, ତମେ ଚାଲ।
जा रहा है गाड़ी, सब गाड़ी जा रहा है तो जाएगा। जाम पड़ा है, बैरिकेड लगा रखा है। देखते हैं कितना बाद पहुंचते हैं। चलो, यहाँ तो खुल गया। ଯୋଉ ଭଳିଆ ହଉନା କାହିଁକି, ବଡ଼ି କଷ୍ଟରେ ପ୍ରଗତି ମଇଦାନ ଆସିଗଲେ, ଚାଲିକି ଯାଉଛି। ଦେଖିବା ଆଗରେ ପଦ ବାବୁ କାରକୁ ଛାଡ଼ୁଛନ୍ତି କି ନାହିଁ। ଆଗରେ ତ ବ୍ୟାରିକେଡ଼ ସବୁ ଲଗା ରଖା ହେଇଛି। यहीं से चेकिंग होगा तभी जाएगा। कहाँ ଭାଇ ଲାଗିଛି ଗାଡ଼ି। ठीक है, ठीक है। ମତଲବ ପଦ ବାବୁ କାର ପାଇଁ ଆ ଭିତରେ ଏବାଟେ ଚାଲିକି ଯିବାର ନାହିଁ। ବର୍ତ୍ତମାନ ଚିହ୍ନା ୟୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ ସବୁଆଡ଼େ ଜଗି ରଖିଛନ୍ତି ପୁରା। जीना पार करके ऊपर चलो, पैदल जाना ही नहीं है। ପଦ ବାବୁ କାରକୁ ଛାଡ଼ିଲେନି। ବର୍ତ୍ତମାନ ଚିନାରେ ଉପରକୁ ପାର ହେବାକୁ ପଡ଼ିବ। ସବୁ ଲୋକ ପରେଶାନ, ଆମେ ତା ଭିତରେ ବି ପରେଶାନ। ଗାଡ଼ି ଯିବ କିନ୍ତୁ ପଦ ବାବୁ କାହାର ଯାଉନି, ସବୁ ଜଗିଛନ୍ତି ପୁରା। ବର୍ତ୍ତମାନ ଆମେ ଆ ଉପରେ ଆସି ରୋଡ଼ ପାର କରି ଯିବାକୁ କେତେ କଷ୍ଟ ହେଉଛି ଦେଖା। ଆଉ ତଳକୁ ଯାଉଛି, ଚାଲିକି ଯିବାକୁ ଦେବେ କି ନ ଦେବେ ଭଗବାନ ଜାଣନ୍ତି। କାହିଁକି ନା ଏଇ ରାସ୍ତାରେ ପ୍ୟାରେଡ଼ ଆସିବ ଲାଲକିଲ୍ଲା ଯିବା ପାଇଁ, ସେଇଥିପାଇଁ ସବୁ ପୁରା ମାନେ ଘେରାବନ୍ଧା ହେଇ ଜାଗା ଚାଲିଛି। ଦେଖିବାକୁ ଡର ମାଡ଼ୁଛି, କାଳେ ଛାଡ଼ିବେ କି ନ ଛାଡ଼ିବେ ପଦ ବାବୁ କାହାକୁ। ପଦ ବାବୁ କାହାକୁ ଛାଡ଼ୁନାହାନ୍ତି। ଆମ୍ବୁଲାନ୍ସ ବି ଖଡ଼ା ହେଇଯାଇଛି, ଲାଗିଯାଇଛି ସବୁଆଡ଼େ। ପେଦା ବାବୁ ପଦଯାତ୍ରୀ ଏଇ ବାଟେ ଯିବେ। କିନ୍ତୁ ସୁବିଧା କିନ୍ତୁ ବଢ଼ିଆ ହେଇଛି। ଆଗରେ ଗେଟ୍ ଚେକିଂ ହେଇ ଛାଡ଼ିବେ। ଯିଏ ସବୁ ସିଆଡ଼ୁ ଆସିବେ ଚେକିଂ ହେବ। ଏଠି ଚେକିଂ, ସବୁଆଡ଼େ ଚେକିଂ। ସକାଳୁ ସକାଳୁ ପଳେଇ ଆଇଛି ବୋଲି ମାନେ ପଦାକୁ କାରକୁ ଟିକେ ଛାଡ଼ିଲେ, ନହେଲେ ସବୁଆଡ଼େ ଚେକିଂ ପୁରା ଘେରିକି ରହିଛନ୍ତି। କାହିଁକିନା ITO ଦେଇକି ଲାଲକିଲ୍ଲା ଯିବ ପ୍ୟାରେଡ଼, ସେଇ ନାଇଁ ରାସ୍ତା ପୁରା ବନ୍ଦ କରି ରଖ। ଏଇ ପଦାକୁ ରାସ୍ତା ଏଇଟା, ସବୁ ଲୋକ ଚାଲୁଛନ୍ତି, ପୋଲିସ ବି ଖାଡ଼ା ହେଇଛନ୍ତି। ମତଲବ କେତେ ଆଜି କିନ୍ତୁ ହାଫ୍ ଡେ କିନ୍ତୁ ଆସିବାକୁ ପଡ଼ିଲା। ହାଫ୍ ଡେରେ ଆସିବୁ ପୁରା ଜାମ୍ ପଡ଼ିଯିବ ଆହୁରି। ସେ ଚକରରେ ଘରେ ବସିବା କ'ଣ, ଚାଲ ଆଉ କ'ଣ ଦେଖିବା, ଯେତେ ଲେଟ୍ ହେବ ହେବ ଆଉ କ'ଣ, ଏଇ କାରଣରେ ଚାଲିଛି। କିନ୍ତୁ ବହୁତ ଟାଇଟ୍ ଥିଲା ନାଇଁ, ଟାଇଟ୍ ହେବା ବହୁତ ଦରକାର ନା। ଟିକେ ବଡ଼ କଥା, ଆସି ତ ଗଲି, ଅଫିସ ଖୋଲା ରହିଥିବ କି ନାହିଁ ତାକୁ ବି ଦେଖିବାକୁ ପଡ଼ିବ। ମଣ୍ଡି ହାଉସ୍ ଭିତରକୁ ଏଣ୍ଟ୍ରି ହେବ କି ନ ହେବ ତାକୁ ବି ଦେଖିବାକୁ ପଡ଼ିବ। ଆମେ ଏଇଠୁ ଷ୍ଟାର୍ଟ ହେଇଗଲା, ହେଲେ ଏ ଜାମ୍ଟା ଲାଲକିଲ୍ଲାକୁ ଯେଉଁ ସବୁ ଯିବେ ସବୁ ଧୀରେ ଧୀରେ ଛାଡ଼ୁଛନ୍ତି ITO। ଆଚ୍ଛା, ଚାଲିଛି ଧୀରେ ଧୀରେ ଗାଡ଼ି ଚାଲିଛି। ବସ୍ କିନ୍ତୁ ଆସୁନି ଏ ରାସ୍ତାରେ। କିନ୍ତୁ ବସ୍ ଆସୁନି, ବସ୍ ସବାରି ମାନେ ହଇରାଣ ହେବେ ନା ନାହିଁ? ହଇରାଣ ଭିତରେ ଫ୍ରେଣ୍ଡ ମୁଁ ଗୋଟିଏ ସବାରି ଯାଉ ଭଲରେ ପଳେଇ ଆସିଲି।
ମଣ୍ଡି ହାଉସ୍ ତ ଆସିଗଲେଣି, ଆଉ ଅଫିସ୍ 2 କଦମ, ଦେଖିବା ଅଫିସ୍ ଖୋଲା ଅଛି କି ନାହିଁ, ଅଫିସ୍ ଭିତରେ ଏଣ୍ଟ୍ରି ହେଉଛି କି ନାହିଁ। ଆଗରୁ ସୂଚିତ କରିଦେଇଥିଲେ କି କାଲି 23 ତାରିଖ ନିଜ ହିସାବରେ ଆସିବା ପାଇଁ, କାହିଁକିନା ରାସ୍ତା ଜାମ୍ ହେଇପାରେ, ପ୍ୟାରେଡ଼ ଯିବ, ସେଇ ନେଇ ସବୁ ରକମ ପ୍ରୋବ୍ଲେମ୍ ହେଇପାରେ। ଆପଣମାନଙ୍କୁ ଆମମାନଙ୍କୁ ଆଗରୁ ସୂଚିତ ହେଇଥିଲା, ଲେକିନ୍ କ'ଣ କରିବା, ଅଫିସ୍ ଖୋଲା ବନ୍ଦ ହେଇଗଲା, ଆବସେଣ୍ଟ ଲାଗିଯିବ, ଇଏ ବି ଚକ୍କର ଥିଲା ନା। ଆସିଗଲି, କିନ୍ତୁ ଅଫିସ୍ ଖୋଲା ଅଛି କି ନାହିଁ ଦେଖିବା। ଏ ଗେଟ୍ ବନ୍ଦ ଅଛି ଦେଖ, ଇଏ ବି ତାଲା ମରା ହେଇଛି। ଏଇଟା ଆମର ଫିକି ଅଫିସ୍ ଇଏ ଦେଖନ୍ତୁ। ଆଜି ଆମର ହାଫ୍ ଡେ ବୋଲି ପ୍ରୋଗ୍ରାମ୍ ଥା, ସରକାର ତରଫରୁ ହାଫ୍ ଡେ। ଇଣ୍ଡିଆ ଗେଟ୍ ଚାରିପାଖରେ ଯେଉଁ ଅଫିସ୍ ସବୁ ଅଛି ବନ୍ଦ, ଅଫିସ୍ ଗେଟ୍ ବର୍ତ୍ତମାନ ଖୋଲା ଅଛି କି ନାହିଁ କିଛି କହିହେବନି, ଯିବା କି ନ ଯିବା ଦେଖିବା। ମିଟିଂ କ୍ୟାନସେଲ୍ ହେଇଗଲା ବା, ଜଲ୍ଦି ରାସ୍ତା କ୍ଲିଅର୍ ନଥିଲା ବୋଲି ସେ ମିଟିଂ କ୍ୟାନସେଲ୍ ହେଇଗଲା। ଯାଇଥିଲି ସକାଳୁ ବଡ଼ କଷ୍ଟରେ, ଆଉ କ'ଣ କରିବି। ମିଟିଂରୁ ବାପସ ଆସିଲି ଅଫିସରୁ ବହୁତ କଷ୍ଟରେ, ଯାହାଫଳରେ କି ଆପଣମାନଙ୍କୁ ଦେଖେଇଥିଲି କୋଉ ଭଳିଆ ସବୁ ମାନେ ରାସ୍ତାରେ କେମିତି ଇଏ ଥିଲା। ଏତେ ଷଡ଼ଯନ୍ତ୍ର ଭିତରେ ଯାଇଥିଲି, ଭଲରେ ଭଲରେ ଘରକୁ ଫେରିଛି। ଘରେ ଆସି ଦେଖିଲି ରାଣୀମା କ'ଣ କରୁଛନ୍ତି। ରାଣୀମା ତାଙ୍କର ଏଠି କାରୁକାର୍ଯ୍ୟ ଚଲେଇଛନ୍ତି। କ'ଣ ଆଜି କ'ଣ ବିରି ଖାସୁଲି ବନା ହେଲାଣି ଏଠି? ଇଏ ଆଣ ଗୋଟା ନାହିଁ, ସେଠି କ'ଣ ହେଇଛି?
ସେଇ ବିରି ଖାସୁଲି ଦିଟା ପିଠା ପାଇଁ ପକେଇଥିଲି, ମୁଁ କହିଲି ଯାଉଛି କରିଦେବା ଦିଟା।
ରାଣୀମାଙ୍କର ହାତ ଟିକେ ଖଲ ଖଲ ହେଲେ, ହାତ ଖଲ ଖଲ ହେଲେ ଟିକେ ସବୁ ରକମର ଭେରାଇଟି ବନାନ୍ତି। ଦେଖନ୍ତୁ, ବର୍ତ୍ତମାନ ବିରି ଖାସୁଲି ବନା ହେଉଛି। ଆଜି ରାତିର ଡିନର ଏଇ ପ୍ରାୟ କରିବ ପ୍ରାୟ।
ହୁଁ।
ହଁ, ଏଇ ଆଉ ଖାଇକି ରହିବୁ।
ହୁଁ।
ଏଗୁଡ଼ା ସେଟା ମାନେ ଅଲଗା ଏକ୍ସଟ୍ରା ଟାଇମ୍ରେ ଖାଆନ୍ତି।
ଆଉ ଇଏ ତ ଭାରି କମଜୋରିଆ ଜିନିଷଟା, ଏକ୍ସଟ୍ରା ଟାଇମରେ ଖାଆନ୍ତି।
ହଁ, ଭାତ ଫାତ ଖାଇଲେ ସିନା ହବ, ତାକତ ଆସିବ।
ହୁଁ, ଇଏ ଭାତ ନୁହେଁ କି? ଇଏ କଣ କି? ଭାତରେ ଖାଇଲେ ବେମାରୀ ଆସିବ ସବୁବେଳେ।
ଚଲ, ରାଣୀମା ବିରି ଖାସୁଲି ଆଜି ବନଉଛନ୍ତି। କ'ଣ କେମିତି ପିଆଜ କଞ୍ଚା ଲଙ୍କା ସବୁ ପକେଇ କରିଛ ତ?
ହୁଁ।
ବଢ଼ିଆ ସାଇଜରେ ବନଉଛନ୍ତି, ଗଡ଼ି ଗଡ଼ି ଗଡ଼େଇ ଦେଲେଣି। ବର୍ତ୍ତମାନ ଏଠି ଅଥାରରେ କ'ଣ ଅଥାର କେମିତି ହେଇଛି ଦେଖ, ଦେଖ ଅଥାର, ଅଥାର ଆମର ହେଇଛି। ଦେଖ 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 ଦେଖ, ଅଥାର ଖରାପ ହେଇଯିବ।
ନାଇଁ, ଖରାପ ହେଇଯିବ ବା। ପିଠା ବାମ୍ଫ ପଳେଇଲେ କଇଁଛା ହେଇଯିବ।
ବର୍ତ୍ତମାନ ରାଣୀମା ତାଙ୍କର ଗଡ଼ା ଚଲେଇଛନ୍ତି, କିଛି ଅଥାରରେ ଡାଲିଛନ୍ତି। ସଞ୍ଜବେଳେ ଯଦି ଖାଇବି ଆକୁ, ଆଉ ରାତିରେ ଭାତ ଖାଇବି। ଯାହା କରିବା କଥା କରିବ ତମେ। ହଁ, ଆଜି ଚାଲି ଚାଲି ଦଦରା ହେଇଛି, ଜାମରେ ଫସି ଫସି ବି ଦଦରା ହେଇଛି ଆଜି।
ଧର।
ହଁ,
ଯାଇଥିଲା।
ଆଳୁ ପିଠା,
ଆଉ ଧୋଇଛି ଦିଟା ପୁଅ ପାଇଁ କରିବି। ଆଉ ସିଏ କଣ କହିଲାଣି, ମୁଁ ନଡ଼ିଆ ଗୋଟା ଖାଇବି, ନଡ଼ିଆ ମୋ ପାଇଁ କରିବ।
ନଡ଼ିଆ ପିଠା କରିବ।
ମୁଁ ଗୋଟେ ଖୁରୁଣି ନଡ଼ିଆ ପଡ଼ିଛି, ସେଇଆକୁ ଦେଖି ଯାଉ ଗ୍ରାଇଣ୍ଡରରେ କରିଦେବି। ଗୋଟେ ଚିକେନରୁ ଗୁଡ଼ ଅଛି, ପକେଇଦେବି, ତା ପାଇଁ ଦିଟା କରିଦେବି ମୋ ଝିଅ ପାଇଁ।
ବିରି ଖାସୁଲି ମୋର, ଆଳୁ ପିଠା,
ହୁଁ। ଯୋଉ ପୁଅର,
ନଡ଼ିଆ ପିଠା।
ଝିଅର ମୋର ଆଉ।
ଆଗେ କା ପିଠା ବନୁଛି? ମୋର।
ହୁଁ।
ଚલો, ଇଏ ବରା ହବ, ରଖିଦେଲୁ।
ନା ମ, ଆଣ ବଞ୍ଚିଲା ଆଉ ଟିକେ ପିଠା କରିଦେବା, କାଲି ଖିଆ ହବ ଆଉ।
ବର୍ତ୍ତମାନ ରାଣୀମା ଆମର ଏଠି ଚକୁଳି ପିଠା ନ କରି ବିରି ଖାସୁଲି କରିଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ରାଣୀମା କେମିତି ବିରି ଖାସୁଲି ଅଥାରେ କରିଛନ୍ତି। ଇଟିଲି ଛାଞ୍ଚ, ଏ ଭାତ ଛଣା ଏଥିରେ କରିଦେଇଛି। ତା ବଢ଼ିଆ ପ୍ଲାନ୍। ପ୍ଲାନ୍ ଶିଖିଲୁ କୋଉଠି? ଗାଁରେ ବି ଏଇଭଳିଆ କଲେ ହୁଅନ୍ତା। ଗାଁରେ ଏମିତି ଡାଙ୍ଗ କାଠି କୁଟା ଦେଇକି କାହିଁ କରୁଛନ୍ତି? ହାଁ, ପ୍ୟାଣ୍ଟ ସାର୍ଟ ଟିକେ ଓହ୍ଲେଇ ଦେବା। ରାଣୀମା କ'ଣ ବିରି ଖାସୁଲି କରିଛନ୍ତି, କେମିତି ନାଗିଲା, କ'ଣ କଲା, ସେଟା ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ହଁ, ଚାଉମିନ ଖାଇବେନି? କ'ଣ ଏମିତି ଦେହ ଭଲ ଲାଗୁନି? ହଁ, ଗଲି ଗ୍ୟାସ୍ ହେଇଯାଇଛି। କ'ଣ ହେଉଛି? ପେଟ ଗୁଡ଼ୁ ଗୁଡ଼ୁ ହେଉଛି ଆଉ
ଏଇ ଜାଗାଟା ମାରୁଛି।
ମୁଣ୍ଡକୁ ଆଉ ଏଠିକି ମାରୁଛି। ଡ୍ରେସ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଆଣିଥିଲି ଚାଉମିନ ମୋ ଝିଅ ପାଇଁ, ପୁଅ ପାଇଁ। କ'ଣ ହେଇଥିଲା ଏଇ କହୁଛି ବାପା ମୋର ଆଉ ପେଟକୁ ଟିକେ ଗ୍ୟାସ୍ ହେଇଯାଇଛି। ଗ୍ୟାସ୍ ତ ଜାଣୁଥିବେ, ଖାଇବେନି। ମୁଁ ଖାଏ ନା ଏସବୁ ଜିନିଷ।
ମୋତେ ଖାଇବାକୁ ପଡ଼ିଲା, ଫୋପାଡ଼ି ଦେବା, ନହେଲେ ତା ମା ଖାଇବନି।
ଗୁରୁବାର କହିଲେ ଆଇଁଷ ମାଇଁଷ ହାତରେ।
ଇଏ ଆଇଁଷ ନୁହଁ?
ନା।
ଏବେ ଯୋଉଠି ବନୁଛି ଆଇଁଷ ନୁହଁ, ଭେଜ ବାଲା।
ହଁ, ମୁଁ ଜାଣିଛି। ତମେ ଖାଅ, ତମ ଭେଜ ତମ ପାଖରେ ରଖ, ତମେ ଖାଅ ଭେଜ, ମୁଁ ଜାଣିଛି ତମେ ଭେଜ।
ସନ୍ଧ୍ୟାବେଳିଆ ଟିକେ ଛୁଆଙ୍କର ଟିକେ ଖାଏ, ଝୁଆ ଖାଇଲା ଭାରି ମନ। ଚାଉମିନ ଖାଇବା ରାଣୀମା ବନଉଛନ୍ତି, ବିରି ଛାତୁଲି। ମୁଁ ରାତି ଖାଇବି, ତାକୁ ଖାଇଲେ ଫେର ଭାତ ଖାଇବି ନା। ରାତି ଗୋଟାଏ ଟାଇମ୍ ଖାଇବା। କଣ୍ଟା ଚାମଚ, କଣ୍ଟା ଚାମଚ ଦଉନା ଟିକେ। କିଚେନ୍ ଭିତରୁ ଯାଇ ପାରୁନି। କହୁଛି ଆଇଁଷ ମୁଳେ ଦେବେନି ଚାମଚ, ହାତରେ ଖାଇବନି। ଖାଆନ୍ତୁ। ସରିଗଲା। ରାଇମା ସେଠି ଆଳୁ ପିଠା ପୁର କେମିତି କରୁଛନ୍ତି ଦେଖେଇବି। ଆଳୁ ପିଠା ଏଠି ଅଥାରେ ଚାଲିଛି। ଆଳୁ ପିଠା ପାଇଁ ଏଠି ପୁର ବନା ହେଉଛି, ଆପଣମାନଙ୍କୁ ଦେଖାଉଛି। ଇଏ ମୋ ପୁଅ ପାଇଁ ଆଳୁ ପିଠା ପୁର ବନୁଛି। ଝିଅ ପାଇଁ ରାଣୀ ମା ଏଠି ନଡ଼ିଆ କୋରା ଚଲେଇଛନ୍ତି ନଡ଼ିଆ ପିଠା କରିବା ପାଇଁ। ଫ୍ରେଣ୍ଡ, ଇଏ ରାଣିଆ ବଢ଼ିଆ ଗୋଟା କୋରଣୀ ରଖିଛନ୍ତି। ସବୁ ଯନ୍ତ୍ର ରାଣୀ ମାଙ୍କ ପାଖରେ ଅଛି। ନଡ଼ିଆ ବର୍ତ୍ତମାନ କୋରା ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ପୁରା ବଢ଼ିଆ ମଜାରେ କୋରି ଦେଉଛନ୍ତି ରାଣୀ ମା। ଦେଖନ୍ତୁ କେତେ ବଢ଼ିଆ ମଜାରେ। ଖାଲି ହେଇଗଲା ହେଲା।
ମନ ଥିଲା ବେଳକୁ ନଡ଼ିଆଟା ମୁଁ ଭାବିଲି ନଷ୍ଟ ହେଇଯାଇଛି।
ନଷ୍ଟ କାହିଁ ହେବ? ଯାହା ମନ ଯେଉଁଭଳିଆ ତା ପ୍ରଭୁ ସେଇଭଳିଆ। ତମ ମନ ଯେମିତି ଥିଲା ନଡ଼ିଆ ପିଠା ଖାଇବାକୁ, ତମ ପ୍ରଭୁ ବି ସେଇଭଳିଆ। ରାଣୀମା ଦେଇଛନ୍ତି ପୁରା ଅଥରା କରିକି ଫୁଲ୍ କରିକି।
ଆଁ?
ବିରି ପିଠା, ଇଏ ହେଉଛି ଆଳୁ ପିଠା। ବିରି ପିଠା, ଆଳୁ ପିଠା ଦେଖେଇବି। ମଜା। ବିରି ଛାତୁଲି ମୋର, ଆଳୁ ପିଠା ମୋ ପୁଅର। ନଡ଼ିଆ ପିଠା ହେଲାନି, ହେଇନି। ଭାଇ, ଆଳୁ ପିଠା ଖାଇବ? ଭିଡ଼ିଓ ଯଦି ପସନ୍ଦ ଆଇଥିବ ଲାଇକ୍ କରିବେ ଜରୁର। ରଖୁଛି, ଜୟ ଜଗନ୍ନାଥ।